ନମସ୍କାର, ମୁଁ ଶତାବ୍ଦୀ and welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି
ଆଳୁ କୋବି ତରକାରୀର ରେସିପି, ଯେଉଁଟାକି ମୁଁ ବିନା ପିଆଜ ରସୁଣରେ ବନେଇଛି। ଓଡ଼ିଆ ଘରେ ସବୁବେଳେ କିଛି ନା କିଛି ବ୍ରତ ଉପବାସ ଚାଲିଥାଏ। ଆଜି ମୁଁ ଯେଉଁ ରେସିପିଟା ଆପଣଙ୍କ ସହିତ ସେୟାର କରିଛି, ସେଇଟା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବନେଇବା ପାଇଁ ବହୁତ ଇଜି ମଧ୍ୟ।
ଆପଣ ନିଶ୍ଚୟ ଥରଟେ ଟ୍ରାଏ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ପକାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ।
ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କୋବିକୁ କାଟି ନେଇଛି ମିଡ଼ିୟମ୍ ସାଇଜ୍ ପିସ୍ କରିକି। ଆଉ ଏଠି ମୁଁ ଛୋଟ ସାଇଜ୍ର 6ଟା ଆଳୁକୁ ଛୋଟ କ୍ୟୁବ୍ କରିକି କାଟି ନେଇଛି। ନେକ୍ସଟ ମୁଁ ଏଠି ତେଲ ଗରମ କରୁଛି କଡ଼େଇରେ, ଆଉ ମୁଁ ଏଠି 4ଟା ବଡ଼ ଚାମଚ ତେଲ ନେଇଛି। ତାପରେ ତେଲ ଗରମ ହେଲା ପରେ ମୁଁ ଏଥିରେ ଆଡ଼୍ କରିଛି କାଟିକି ରଖିଥିବା ଆଳୁ ଆଉ କୋବିକୁ। ସେଥିରେ ମୁଁ ଆଡ଼୍ କରିଛି ଦେନ୍ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଭଲ ଭାବରେ ମିଶାଇଲା ପରେ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ କଭର୍ କରିକି ରଖିଦେବା। ମୁଁ ଏଠି କମ୍ ତେଲ ୟୁଜ୍ କରିବା ପାଇଁ ଭାଜି ନେଇଛି, ଆପଣ ଚାହିଁଲେ ଛାଣି ମଧ୍ୟ ପାରିବେ। ନେକ୍ସଟ ଏଇଠି ମସଲା ପାଇଁ ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ, ତା ସହିତ କିଛି ଗୋଟା ମସଲା ମୁଁ ଆଡ଼୍ କରୁଛି। ଆପଣ ଦେଖିପାରୁଥିବେ ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ। ନେକ୍ସଟ ଏଇଠି ମୁଁ ଆଡ଼୍ କରିଛି 1.5 ଇଞ୍ଚର ଗୋଟେ ଅଦାକୁ ଛୋଟ ଛୋଟ କାଟିକି, ତା ସହିତ ଗୋଟେ ତେଜପତ୍ର। ତେଜପତ୍ରକୁ ଭଲ ଭାବରେ ଧୋଇ ନେଇକି ତାପରେ ଆଡ଼୍ କରିବେ ଗୋଟିଏ ଶୁଖିଲା ଲଙ୍କା, ଆପଣ ଲଙ୍କା ନିଜ ହିସାବରେ ଚେଞ୍ଜ କରିପାରିବେ, ଅଧ ଚାମଚ ଜିରା ଆଉ 5ରୁ 6ଟା କାଜୁ। 10 ମିନିଟ୍ ପରେ ମୁଁ ଏଠି ଲିଡ଼୍ କାଢ଼ି ନେଇଛି, ଆଉ ଆପଣ ଦେଖିପାରୁଥିବେ ଆମର ପରିବା ଏପଟେ 70% ସିଝି ଯାଇଛି। ସେମ୍ କଡ଼େଇରେ ନେକ୍ସଟ ମୁଁ ଏଠି ଆଡ଼୍ କରିଛି 4ଟା ବଡ଼ ଚାମଚ ତେଲ। ତେଲ ଗରମ ହେଲା ପରେ ମୁଁ ଏଠି ଶୁଖିଲା ଲଙ୍କା ଆଡ଼୍ କରୁଛି 2ଟା। ନେକ୍ସଟ ମୁଁ ଏଠି ଆଡ଼୍ କରିଛି 10ରୁ 15ଟା ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ଆଉ ଲଙ୍କା ଭଲ ଭାବରେ ଫୁଟିଗଲା ପରେ ମୁଁ ସେଇ ତେଲରେ ଆଡ଼୍ କରୁଛି 1/3 ଚାମଚ ହଳଦୀ ଗୁଣ୍ଡ, 3/4 ଚାମଚ ଲଙ୍କା ଗୁଣ୍ଡ। ଦୁଇଟା ଯାକ ତେଲରେ ଭଲରେ ଭାଜି ହେଲା ପରେ ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ବାଟିକି ରଖିଥିବା ମସଲାକୁ। ମସଲାରେ ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଭଲ ଭାବରେ କଷି ନେବା। ଏଠି ମୁଁ ପାଖାପାଖି 2ରୁ 3 ମିନିଟ୍ ମସଲାକୁ କଷି ନେଇଛି, ଆଉ ଆପଣମାନେ ଦେଖିପାରୁଥିବେ ଯେ ମସଲାରୁ ତେଲ ମଧ୍ୟ ଧୀରେ ଧୀରେ ଅଲଗା ହେବା ଷ୍ଟାର୍ଟ କଲାଣି। ଆଉ ଏଇ ସମୟରେ ଆମେ ଆଡ଼୍ କରିବା କସୁରୀ ମେଥି 1 ଚାମଚ, ଜିରା ଗୁଣ୍ଡ ଅଧ ଚାମଚ, ଧନିଆ ଗୁଣ୍ଡ 1 ବଡ଼ ଚାମଚ, ତା ସହିତ ଏଇଠି ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ଭଲ ଭାବରେ ମସଲା ସହିତ ଗୁଣ୍ଡ ମସଲାକୁ କଷି ନେବା ଆଉ 3ରୁ 4 ମିନିଟ୍ ପାଇଁ। ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆମେ ମସଲାକୁ କଷିବା। କେବେ ବି ଏକାଥରେ ବେଶୀ ପାଣି ଆଡ଼୍ କରିବେନି, ଏହାଦ୍ୱାରା ମସଲା ସିଝିଲା ଭଳି ଲାଗେ ଆଉ ଟେଷ୍ଟ ବିଲକୁଲ ବି ଭଲ ଆସେନି। ଟିକେ ଟାଇମ୍ ଦେଇକି ଭଲ ଭାବରେ ଆମେ ମସଲାକୁ କଷି ନେବା, ଯେଉଁ ପର୍ଯ୍ୟନ୍ତ ତା'ର ତେଲ ମସଲାରୁ ଅଲଗା ହେଇନି। ଆଉ ଏଇଠି ଆପଣ ଦେଖିପାରୁଥିବେ ଭଲ ଭାବରେ ମସଲା କଷି ହେଇଯାଇଛି। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ଭାଜିକି ରଖିଥିବା ଆଳୁକୁ ଆଉ କୋବିକୁ। କୋବି ଆଉ ଆଳୁକୁ ମସଲା ସହିତ ଭଲ ଭାବରେ କଷିବା ପାଇଁ ଆମେ ତାକୁ ମିଶାଇକି କଭର୍ କରିକି ପାଖାପାଖି 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଆପଣ ଦେଖିପାରୁଥିବେ ମସଲା ସହିତ ପରିବା ଭଲ ଭାବରେ କଷି ହେଇଯାଇଛି। ନେକ୍ସଟ ମୁଁ ଏଇଠି ଅଧ ଗ୍ଲାସ୍ ପାଣି ଆଡ଼୍ କରିକି ପୁଣି ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। ନେକ୍ସଟ ମୁଁ ଏଠି ଆଉ ଅଳ୍ପ ଲୁଣ ଆଡ଼୍ କରି ନେଉଛି ସ୍ୱାଦ ଅନୁସାରେ। ଭଲ ଭାବରେ ମିଶାଇଲା ପରେ ଲୁଣକୁ ମୁଁ ଆଉ ଅଧ ଗ୍ଲାସ୍ ପାଣି ଆଡ଼୍ କରିକି ପରିବାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଆପଣ ଦେଖିପାରୁଥିବେ ଏଇଠି ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ଆପଣ ମଧ୍ୟ ଏଇ ଷ୍ଟାଇଲରେ ବନେଇ ପାରିବେ, ବହୁତ ଇଜି ବଟ୍ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ। ବ୍ରତ ଆଉ ଉପବାସ ଦିନ ଏଇଭଳି ବିନା ପିଆଜ ରସୁଣରେ ଆପଣ କୋବି ଆଳୁ ତରକାରୀ ବନେଇ ପାରିବେ, ଆଉ ଏଇଟା ଗୋଟେ ବେଷ୍ଟ ରେସିପି। ଆପଣ ନିଶ୍ଚୟ ଥରଟେ ଟ୍ରାଏ କରନ୍ତୁ ଆଉ ନିଜର ମତାମତ ମୋତେ କମେଣ୍ଟ କରିକି ମଧ୍ୟ ଜଣାଇବା ପାଇଁ ବିଲକୁଲ ଭୁଲନ୍ତୁନି। ରେସିପିଟି ଯଦି ପସନ୍ଦ ଆସିଛି ଆଉ ଆପଣ ମୋ ଭିଡ଼ିଓ ଗୁଡ଼ାକ ଏନ୍ଜୟ ମଧ୍ୟ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପକାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ରେସିପି ସହିତ। ରହୁଛି, ସେ ପର୍ଯ୍ୟନ୍ତ ନମସ୍କାର।